ବିଦ୍ୟାଳୟ ନିକଟରେ ଏକ ଟ୍ରକ୍ ଗୋଟିଏ ବାଇକ୍କୁ ଧକ୍କା ଦେଇଛି। ଫଳରେ ଘଟଣାସ୍ଥଳରେ ହିଁ 2 ଜଣ ବାଇକ୍ ଆରୋହୀଙ୍କ ମୃତ୍ୟୁ ଘଟିଛି। ଦୁର୍ଘଟଣା ପରେ ଟ୍ରକ୍ଟି ବାଇକ୍କୁ ପ୍ରାୟ 200 ମିଟର ଘୋଷାଡ଼ି ନେଇଯାଇଥିଲା। ବର୍ତ୍ତମାନ ଯାଇ ଟ୍ରକ୍ ତଳେ ବାଇକ୍ଟି ରହିଛି। ମୃତ ଯୁବକମାନେ ହେଲେ ଉମରକୋଟ ପୌରାଞ୍ଚଳ ଚଢ଼େଇଗୁଡ଼ାର ମହେଶ ଗଣ୍ଡ ଏବଂ ଅଜୟ ସୁନା। ଦୁର୍ଘଟଣା ପରେ ଉତ୍ତ୍ୟକ୍ତ ଲୋକେ ଟ୍ରକ୍କୁ ଭଙ୍ଗାରୁଜା କରିଛନ୍ତି। ଘଟଣାସ୍ଥଳରେ କିଛି ସମୟ ପାଇଁ ଚାପା ଉତ୍ତେଜନା ଦେଖିବାକୁ ମିଳିଥିଲା। ଉମରକୋଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହଗୁଡ଼ିକୁ ଉମରକୋଟ ମେଡିକାଲକୁ ନେଇଛନ୍ତି। ବର୍ତ୍ତମାନ ଘଟଣାସ୍ଥଳରେ ପରିସ୍ଥିତି ନିୟନ୍ତ୍ରଣ ରହିଛି। ଅଭାବନୀୟ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରର ଆଦର୍ଶ ବିଦ୍ୟାଳୟ ନିକଟରେ। ଏକ ଟ୍ରକ୍ ଗୋଟିଏ ବାଇକ୍କୁ ଧକ୍କା ଦେଇଛି ଏବଂ ଘଟଣାସ୍ଥଳରେ 2 ଜଣ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଛି, ଯାହାକୁ ନେଇ ଚାପା ଉତ୍ତେଜନା ଦେଖିବାକୁ ମିଳିଥିଲା। ଟାୟାର ଜାଳି ଅବରୋଧ କରୁଥିଲେ, ରାସ୍ତା ଅବରୋଧ କରାଯାଇଥିଲା। ସ୍ଥାନୀୟ ଲୋକମାନେ ରାସ୍ତା ଅବରୋଧ କରିଥିଲେ। ଏଭଳି ଘଟଣା ଦେଖିବାକୁ ମିଳିଥିଲା। ଦୁର୍ଘଟଣା ପରେ ଟ୍ରକ୍ଟି ବାଇକ୍କୁ ପ୍ରାୟ 200 ମିଟର ପର୍ଯ୍ୟନ୍ତ ଘୋଷାଡ଼ି ନେଇଯାଇଥିଲା। ବର୍ତ୍ତମାନ ଟ୍ରକ୍ ତଳେ ବାଇକ୍ଟି ରହିଛି। ମୃତ ଯୁବକମାନେ ଉମରକୋଟ ପୌରାଞ୍ଚଳ ଚଢ଼େଇଗୁଡ଼ାର ମହେଶ ଗଣ୍ଡ ଏବଂ ଅଜୟ ସୁନା ବୋଲି ଜଣାପଡ଼ିଛି। ମହେଶ୍ୱର ବେହେରା ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ମହେଶ୍ୱର, ଘଟଣାସ୍ଥଳର ସ୍ଥିତି କଣ ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଗତକାଲି ରାତି ପ୍ରାୟ 10ଟା 45 ସମୟରେ ଗୋଟେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଅଜୟ ସୁନା ଏବଂ ମହେଶ ଗଣ୍ଡ ଯିଏକି ନିଜର କାମ ସାରି ସୋରୁମ୍ ନିକଟରେ ଠିଆ ହେଇଥିଲେ, ଏହି ସମୟରେ ଦ୍ରୁତ ଗତିରେ ଗୋଟେ ନୀଳଗିରି କାଠ ବୋଝେଇ ଟ୍ରକ୍ଟି ସେମାନଙ୍କୁ ମାଡ଼ି ଯାଇଥିଲା ଏବଂ ମାଡ଼ି ଯାଇକିନା ଘଟଣାସ୍ଥଳରେ ସେମାନଙ୍କ ମୃତ୍ୟୁ ଘଟିଥିଲା। ଯେଉଁ ବାଇକ୍ଟି ତାଙ୍କର ଥୁଆ ହେଇଥିଲା, ବାଇକ୍ ପାଖରେ ଯେଉଁ ଠିଆ ହେଇଥିଲେ, ବାଇକ୍ଟି ଟ୍ରକ୍ ତଳେ ଚାପି ହେଇକି ରହିଯାଇଥିଲା। ବାଇକ୍ ଟ୍ରକ୍ ଚାଳକ ସେ ବାଇକ୍କୁ ପ୍ରାୟ 200 ମିଟର ଟାଣି ନେଇଯାଇଥିଲା ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଦେଖୁଛୁ ଯେ ବାଇକ୍ଟି ଟ୍ରକ୍ ତଳେ ଚାପି ହେଇଛି। ଏବଂ ସେ ଯେଉଁ ଗ୍ରାମବାସୀ ରହିଛନ୍ତି, ଚଢ଼େଇଗୁଡ଼ା ଗ୍ରାମବାସୀ ମାନେ ଗତ ରାତିରେ ଗାଡ଼ିଟିକୁ ମଧ୍ୟ ଭଙ୍ଗାରୁଜା କରିଥିଲେ ଏବଂ ବର୍ତ୍ତମାନ ସେମାନଙ୍କ କ୍ଷତିପୂରଣ ଦାବିରେ ରାସ୍ତାରୋକ କରିଛନ୍ତି। ଆସନ୍ତୁ ଆମେ ସିଧାସଳଖ କଥା ହେବା, ଯେଉଁ ଆନ୍ଦୋଳନ କରୁଛନ୍ତି ସେମାନଙ୍କ ସହିତ ସିଧାସଳଖ କଥା ହେବା, ତାଙ୍କର କ'ଣ ଦାବି ରହିଛି, କାହିଁକି ସେମାନେ ରାସ୍ତାରୋକ କରିଛନ୍ତି, କ'ଣ କହିବେ ଭାଇ? ଯେଉଁଟା ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଅତ୍ୟନ୍ତ ଦୁଃଖଦ ଘଟଣା ଘଟିଛି, ସେମାନଙ୍କର ଭଗବାନ ସେମାନଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ତ କ'ଣ କହିବେ ଯେ ଆପଣ କ'ଣ ପାଇଁ ବର୍ତ୍ତମାନ ରାସ୍ତାରୋକ କରିଛନ୍ତି, କ'ଣ ଦାବି ରହିଛି?
କାଲି ଯେଉଁ ଦୁଇଟି ଯୁବକ ପିଲା ମରିଯାଇଛନ୍ତି, ଆମେ ସମସ୍ତେ ଦୁଃଖିତ। ଗତ ସପ୍ତାହ ଭିତରେ ଆମ ଉମରକୋଟ ଟାଉନ ଭିତରେ 10 ଜଣ ମରିଗଲେଣି। ଏଠି ବାରମ୍ବାର ପ୍ରଶାସନ ଜଣାଉଛୁ, ସକାଳେ 9ରୁ 11ଟା ଯାଏଁ ଟ୍ରକ୍ ବନ୍ଦ କରାଯାଉ, ମାତ୍ର ପ୍ରଶାସନ କିଛି କରୁନାହାନ୍ତି। ବର୍ତ୍ତମାନ ଯେଉଁ ଯୁବକ ପିଲା ଦୁଇଟା ମରିଛନ୍ତି, ପ୍ରତ୍ୟେକ ପିଲାକୁ 25 ଲକ୍ଷ, 25 ଲକ୍ଷ ଲେଖା 50 ଲକ୍ଷ ଟଙ୍କା ଦେବେ। 50 ଲକ୍ଷ ଟଙ୍କା ଯେଉଁ ଯାଏଁ 50 ଲକ୍ଷ ଟଙ୍କା ମିଳିବ ନାହିଁ, ରାସ୍ତା ସମ୍ପୂର୍ଣ୍ଣ ବନ୍ଦ କରାଯିବ, ଉମରକୋଟ ଠପ୍ କରାଯିବ। ଅତି ଶୀଘ୍ର ପ୍ରଶାସନ ଆଇକିନା ପିଲାମାନଙ୍କର ମା ବାପା ପାଖେ ମିଶିକିନା ଜଣକୁ ଲେଖା 25 ଲକ୍ଷ ଟଙ୍କା ହେଲା 50 ଲକ୍ଷ ଦେବାକୁ ପଡ଼ିବ। ନ ପଡ଼ିଲେ ଲାଶକୁ ଆଣିକି ବିଚ୍ ବଜାର ଏଇଠି ରଖାଯିବ।
ତ ଦେଖାଯାଇଥିଲା ଗତକାଲି ଯେତେବେଳେ ଟ୍ରକ୍ଟିକୁ ଯାଞ୍ଚ କରାଯାଇଥିଲା, ସେତେବେଳେ ଗାଡ଼ି ଭିତରୁ ମଦ ବୋତଲ ମଧ୍ୟ ମିଳିଥିଲା। ତ ଏ ସମ୍ପର୍କରେ ନେଇ କ'ଣ କହୁଛନ୍ତି? ଯୋଉ ମଦ୍ୟପ ଗାଡ଼ି ଚାଳକ କରୁଛନ୍ତି, ଅପାର ମାନେ ଗାଡ଼ି ଯୋଉ ଚଳାଉଛନ୍ତି, ତାକୁ ନେଇକିନା କ'ଣ କହିବେ?
ପ୍ରଶାସନର କିଛି ଚିନ୍ତା ନାହିଁ। ପିଲାମାନେ ରାସ୍ତା ସାଇଡରେ ଥିଲେ, ଡ୍ରାଇଭର ଯୋଉ ପ୍ରାୟ ମଦ୍ୟକ ଇଏ କରିଥିଲା, ମଦ ପିଇକି ଆସୁଥିଲା ଟ୍ରକ୍ ଚଲେଇକିନା, ପ୍ରାୟ 500 ମିଟର ଘୋଷାଡ଼ିକି ଆଣିଲା ପିଲା। ଯୋଉଦିନ ପୋଲିସ ବାଲାମାନଙ୍କୁ ଆଇନ ବିଭାଗକୁ ପଇସା ନିଅ 9ଟା ସକାଳେ 9ରୁ 11ଟା ଯାଏ ଟ୍ରକ୍ ବନ୍ଦ କର, ମାତ୍ର କରୁନାହାନ୍ତି। ଯୋଉଦିନ ଅଭାବ,
କାହିଁକି?
ଟଙ୍କାର ଅଭାବ ପଡେ ସରକାରଙ୍କୁ, ସେଦିନିକା ସେମାନେ ଚେକିଂ କରେ।
ଆମେ ସିଧାସଳଖ ଦୃଶ୍ୟ ଦେଖେଇବୁ ଆପଣଙ୍କୁ, ଯୋଉ ଟ୍ରକ୍ ତଳେ ଚାପି ହେଇକି ରହିଯାଇଛି ବାଇକଟି, ଆମେ ତାର ସିଧାସଳଖ ଆପଣଙ୍କୁ ଦୃଶ୍ୟ ଦେଖେଇବାକୁ ଚାହିଁବୁ। ଦେଖନ୍ତୁ, ଯୋଉ ଟ୍ରକ୍ ଟିକୁ ପ୍ରାୟ 200 ମିଟର ଟାଣି ଆସିଲେ, ଟ୍ରକ୍ ତଳେ ସିଧାସଳଖ ଚାପି ହେଇକି ରହିଯାଇଛି। ଦେଖନ୍ତୁ, ବାଇକଟି ଟ୍ରକ୍ ତଳେ ଚାପି ହେଇକି ରହିଯାଇଛି। ସିଧାସଳଖ ଆପଣ ଦେଖିପାରୁଥିବେ ଯୋଉ ବାଇକଟି ଟ୍ରକ୍ ତଳେ ବର୍ତ୍ତମାନ ପର୍ଯ୍ୟନ୍ତ ଚାପି ହେଇକି ରହିଛି। ଶହ ଶହ ଗାଡି ଦି ରାସ୍ତାର ଦି କଡ଼ରେ ଅଟକି ରହିଛି ପ୍ରାୟ 200 ମିଟର ପର୍ଯ୍ୟନ୍ତ।
ବିଲକୁଲ, जो ଚିତ୍ର ଆମେ ଦେଖୁଛେ ଏବଂ ସ୍ଥାନୀୟ ଲୋକମାନେ ରାସ୍ତା ଅବରୋଧ କରିଛନ୍ତି। ଯୋଉ ଘଟଣା ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଯାକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି ସ୍ଥାନୀୟ ଲୋକମାନେ। ଏବଂ 2 ଜଣ ବାଇକ୍ ଆରୋହୀ ଆସୁଥିଲେ ଏବଂ ଯୋଉ ଅଭାବନୀୟ ଘଟଣା ଘଟିଲା ଏବଂ ଯୋଉ ସ୍ଥାନୀୟ ଲୋକମାନେ ଅଭିଯୋଗ କରୁଛନ୍ତି ଯେ ଟ୍ରକ୍ ଡ୍ରାଇଭର ମଦ୍ୟପାନ କରି ଗାଡ଼ି ଚଲାଉଥିଲେ ଏବଂ ଯୋଉ ସମୟରେ କି ଏଭଳି ଅଘଟଣ ଘଟିଛି। ମହେଶ୍ୱର, ଯୋଉ ଚିତ୍ର ଆପଣ ଦେଖାଉଥିଲେ ଯେ ବାଇକଟି ଟ୍ରକ୍ ତଳେ ବର୍ତ୍ତମାନ ସମୟରେ ବି ରହିଛି, ଆଉ ଟିକେ ଚିତ୍ର ଦେଖାନ୍ତୁ।
ଆଉ ଦେଖନ୍ତୁ, ସିଧାସଳଖ ଆପଣମାନଙ୍କୁ ଆମେ ଦେଖାଉଛୁ ଯେ ବାଇକଟି କିପରି ଟ୍ରକ୍ ତଳେ ଚକା ତଳେ ଚାପି ହେଇକି ରହିଛି। ଏଇ ବାଇକଟିକୁ ପାଖାପାଖି 200 ମିଟର ଦୁର୍ଘଟଣା ସ୍ଥଳରୁ ପାଖାପାଖି ଯେତେବେଳେ ଦୁର୍ଘଟଣା ଘଟିଲେ, ଦୁଇଟି ରାସ୍ତା କଡ଼ରେ ଠିଆ ହେଇଥିବା ଲୋକଙ୍କୁ ଯେତେବେଳେ।
ଯେତେବେଳେ ମାରି ଦେଇଛନ୍ତି, ମାରିଦେଲା ପରେ ବାଇକ୍ଟି ଟ୍ରକ୍ ତଳେ ଚାପି ହେଇଯାଇଛି। ଟ୍ରକ୍ ତଳେ ଚାପି ହେଲା ପରେ ପାଖାପାଖି 200 ମିଟର ଦୂର, 200 ମିଟର ଦୂର ଯେଉଁ ଟାଣି ହେଇକିନା ଆସିଛନ୍ତି। ଆମେ ସିଧାସଳଖ ସେଇ ଦୃଶ୍ୟଟା ଦେଖାଉଛୁ। ବାଇକ୍ଟି ବର୍ତ୍ତମାନ ପର୍ଯ୍ୟନ୍ତ ଟ୍ରକ୍ ତଳେ ଚାପି ହେଇକି ରହିଛି ଏବଂ ଦୁର୍ଘଟଣା ଘଟାଇଲା ପରେ ଡ୍ରାଇଭର ଜଣକ ସେଠୁ ଫାରାର ହେଇଯାଇଛନ୍ତି, ଗାଡ଼ିକୁ ସେମିତି ଛାଡ଼ି ଦେଇଛନ୍ତି। ନୀଳଗିରି କାଠ ବୋଝେଇ ହେଇଛି ଟ୍ରକ୍ରେ, ବର୍ତ୍ତମାନ ସେ ଗାଡ଼ି ସେଇଠି ଥୁଆ ହେଇଛି। ଗତକାଲି ଉତ୍ତ୍ୟକ୍ତ ଲୋକ ଗାଡ଼ିଟିକୁ ଭଙ୍ଗାରୁଜା କରିଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଗାଡ଼ି ସୁରକ୍ଷିତ ଅଛି। ଏବଂ ତାଙ୍କର ଦାବି ରଖିଛନ୍ତି ଯେ 25-25 ଲକ୍ଷ ଟଙ୍କା ଯେଉଁ ପରିବାର ବର୍ଗ ମୃତ୍ୟୁବରଣ କରିଛନ୍ତି, 25-25 ଲକ୍ଷ ଟଙ୍କା ସେମାନେ କ୍ଷତିପୂରଣ ଦେବା ପରେ ହିଁ ସେମାନେ ରାସ୍ତାର ହଟେଇବେ ଏବଂ ଯେଉଁ ନିୟନ୍ତ୍ରଣ, ଟ୍ରାଫିକ ନିୟନ୍ତ୍ରଣ ବ୍ୟବସ୍ଥା ତାକୁ ସୁଦୃଢ଼ କରିବାକୁ ମଧ୍ୟ ସ୍ଥାନୀୟ ଆନ୍ଦୋଳନକାରୀ ଦାବି କରୁଛନ୍ତି।
ସ୍ଥାନୀୟ ଲୋକମାନେ ଦାବି କରୁଛନ୍ତି ଯେ ଟ୍ରାଫିକ ବ୍ୟବସ୍ଥାକୁ ସୁଦୃଢ଼ କରାଯାଉ ଏବଂ ଯେଉଁ ମୃତ 2 ଜଣ ଯୁବକ ରହିଛନ୍ତି ସେମାନଙ୍କୁ ଉପଯୁକ୍ତ କ୍ଷତିପୂରଣ ଦିଆଯାଉ। ମହେଶ୍ୱର, ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛୁ। ଓଡ଼ିଶା ବିଧାନସଭାରେ ଇତିହାସ ରଚିଲେ ପ୍ରମିଳା ମଲ୍ଲିକ। ପ୍ରଥମ ମହିଳା ଭାବରେ ବାଚସ୍ପତି ଆସନରେ ବସିବେ ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ। 50ରୁ ଅଧିକ ଦଳୀୟ ବିଧାୟକଙ୍କ ସହ ଯାଇ ଗତକାଲି ନାମାଙ୍କନ ଦାଖଲ କରିଥିଲେ ପ୍ରମିଳା। ହେଲେ ଆଉ କାହିଁ ନାମାଙ୍କନ ଦାଖଲ କରିନଥିବାରୁ ଏବେ କେବଳ ଔପଚାରିକତା ବାକି ରହିଛି। ନାମାଙ୍କନ ଦାଖଲ ପୂର୍ବରୁ ନବୀନ ନିବାସକୁ ଯାଇ ସେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ, ତାପରେ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ନାମାଙ୍କନ ଦାଖଲ ପରେ ପ୍ରମିଳା କହିଛନ୍ତି ଯେ ବାଚସ୍ପତି ପଦ ନେଇ ବେଶ୍ ଖୁସି ଅଛନ୍ତି। ମହିଳା ସଶକ୍ତିକରଣ ଦିଗରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ୟମକୁ ସେ ପ୍ରଶଂସା କରିଛନ୍ତି। ପ୍ରମିଳା 6 ଥରର ବିଧାୟିକା, ମହିଳା ଶିଶୁ ବିକାଶ ମନ୍ତ୍ରୀ ସହ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ଏବଂ ସରକାରୀ ଦଳ ମୁଖ୍ୟ ସଚେତକ ଭାବରେ କାର୍ଯ୍ୟ କରିଆସିଛନ୍ତି। ଆଜିଠୁ ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ ହେଉଛି। ବିଧିବଦ୍ଧ ଭାବରେ ଦାୟିତ୍ୱ ନେବା ପରେ ବାଚସ୍ପତି ପ୍ରମିଳା ମଲ୍ଲିକ ସର୍ବଦଳୀୟ ବୈଠକ ଡାକିବେ। ଅଧିବେଶନର ପ୍ରଥମ ଦିନରେ ସକାଳ 11ଟାରୁ ଗୃହ କାର୍ଯ୍ୟ ଆରମ୍ଭ ହେବ। ଦିବଂଗତ ନେତାଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ଆଗତ ପରେ ପ୍ରଥମାର୍ଦ୍ଧ ମୁଲତବୀ ରହିବ। ଅପରାହ୍ନ 5ଟାରେ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଅତିରିକ୍ତ ବଜେଟ୍ ଗୃହରେ ଉପସ୍ଥାପନ କରିବେ। ଅତିରିକ୍ତ ବଜେଟ୍ର ଆକାର ପ୍ରାୟ 22,000 କୋଟି ବୋଲି ଜଣାପଡ଼ିଛି। ଅଜେଶ ମଲ୍ଲିକ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ସିଧାସଳଖ ଲାଇଭ୍ ଯୋଡ଼ି ହେଉଛନ୍ତି। ଅଜେଶ, ଓଡ଼ିଶା ବିଧାନସଭାରେ ପ୍ରମିଳା ମଲ୍ଲିକ ଇତିହାସ ରଚିବାକୁ ଯାଉଛନ୍ତି। ପ୍ରଥମ ମହିଳା ବାଚସ୍ପତି ଭାବରେ ଆସନରେ ବସିବେ ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ। ଏପଟେ ଆଜିଠୁ ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ ହେବାକୁ ଯାଉଛି ଏବଂ ବିଧିବଦ୍ଧ ଭାବରେ ଦାୟିତ୍ୱ ନେବା ପରେ ବାଚସ୍ପତି ପ୍ରମିଳା ମଲ୍ଲିକ ସର୍ବଦଳୀୟ ବୈଠକ ଡାକିବେ। କ'ଣ ତଥ୍ୟ ରହୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ବିଧାନସଭାର ଦୁଇଟି ଘଟଣାକ୍ରମ ଦେଖିବାକୁ ମିଳିବ, ଯେ କି ପ୍ରମିଳା ମଲ୍ଲିକ ଆଜି ମଧ୍ୟ ବାଚସ୍ପତି ଭାବେ ଦାୟିତ୍ୱ ଗ୍ରହଣ କରିବେ, ଯିଏକି ରହିବେ ବିଧାନସଭାର ପ୍ରଥମ ମହିଳା ବାଚସ୍ପତି। କାରଣ 26ତମ ବାଚସ୍ପତି ଏବେ ପ୍ରମିଳା ମଲ୍ଲିକ। ପୂର୍ବରୁ କୌଣସି ମହିଳା ବି ବାଚସ୍ପତି ହୋଇନଥିବା ବେଳେ ପ୍ରଥମ କରି ପ୍ରମିଳା ମଲ୍ଲିକ ଆଜି ସେ ସାମ୍ବିଧାନିକ ଆସନରେ ବସିବେ ଏବଂ ଦିନ 11ଟା ସମୟରେ ଯେହେତୁ ଗୃହ କାର୍ଯ୍ୟ ଆରମ୍ଭ ହେଉଛି, ସେ ମଧ୍ୟ ସମ୍ପାଦନ କରିବେ। ଆଜିଠୁ ତାଙ୍କର ପ୍ରଥମ ଦିବସ। ତେଣୁ ଦେଖିବେ, ଯେହେତୁ ପ୍ରମିଳା